ଦଳମଙ୍ଗଳା ଯୁବକ ସଂଘ ଦ୍ୱିତୀୟତମ ବାର୍ଷିକ ଉତ୍ସବ ଅବସରରେ ଆଜି ଏକ ହରିହରପୁର ପଞ୍ଚାୟତର ଏକଘରିଆ ଗ୍ରାମର ଯୁବକଙ୍କ ତରଫରୁ ଦଳମଙ୍ଗଳା ଯୁବକ ସଂଘର ସଭାପତି ନରେଶ ଚନ୍ଦ୍ର ଦେବତା ଏବଂ ସମ୍ପାଦକ ତ୍ରିଲୋଚନ ଶତପଥୀଙ୍କ ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତା ଏବଂ ନେତୃବୃନ୍ଦମାନଙ୍କୁ କ୍ଲବର ସଭାପତି ଏବଂ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଉପସ୍ଥିତ ରହି କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବରିଷ୍ଠ ସମାଜସେବୀ ଅବନୀକାନ୍ତ ସାହୁ ଏବଂ ସରପଞ୍ଚ ବିଜୟ କୁମାର ସାହୁ ଯୋଗ ଦେଇଥିଲେ। ସମାଜସେବୀ ଅବନୀକାନ୍ତ ସାହୁ ଫିତା କାଟି ପୂଜା ଅର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ କ୍ଲବର ମେମ୍ବରମାନେ ଭୀମସେନ ଶତପଥୀ, ଯଶୋବନ୍ତ ଦେବତା, ବାସୁଦେବ ଶତପଥୀ, ସୁନୀଲ ନନ୍ଦ, ଲାଲସୋହନ, ଅଶ୍ୱିନ ଦେବତା, ସୌମ୍ୟଦତ୍ତ ଶତପଥୀ, ଆଦିତ୍ୟ ଦେବତା, ମାନସ କୁମାର ଶତପଥୀ, ଜଗଦୀଶ ଦେବତାଙ୍କ ସହିତ ମିଶି ଏବଂ ଗ୍ରାମର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଆମେ ଆଜି ଗର୍ବ ଅନୁଭବ କରୁଛୁ କି ଆମ କ୍ଲବରେ ଦ୍ୱିତୀୟ ବାର୍ଷିକ ପାଇଁ ଆମର ରକ୍ତଦାନ ଶିବିର ଅନୁଷ୍ଠାନ କରିପାରିଛୁ। ଆଉ ଆମର ସମସ୍ତ ସହପାଠୀ ଏବଂ କ୍ଲବର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆମକୁ ସାହାଯ୍ୟ କରିଛନ୍ତି। ତନ୍ମଧ୍ୟରୁ ଆମ ଗାଁର ପ୍ରେସିଡେଣ୍ଟ ଲମ୍ବୋଦର ଦେବତା ଏବଂ ଆମ ଯେଉଁ ଯୁବ ସମାଜସେବୀ ହେଉଛନ୍ତି ଅବନୀ ସାହୁ, ଆମର ସରପଞ୍ଚ ହେଉଛନ୍ତି ଶ୍ରୀ ବିଜୟ କୁମାର ପ୍ରଧାନ। ତାଙ୍କମାନଙ୍କ ନେତୃତ୍ୱରେ ଆମର ଏଇଟା କୋଭିଡ଼ ଗାଇଡ଼ଲାଇନକୁ ମାନି ଆମର ଆରାମସେ ସମ୍ପନ୍ନ ହୋଇଯାଇଛି। ତ ଆମେ ସବୁ ମାନେ ସମର୍ପଣ ଭାବ ନେଇକି ଗୋଟେ ପ୍ରଥମ ବର୍ଷ ପାଇଁ କରିଥିଲୁ, ଯେହେତୁ ଆମେ ଦ୍ୱିତୀୟ ବର୍ଷରେ ଆସି ପହଞ୍ଚି ଯାଇଛୁ, ଆମକୁ ବି ଖୁସି ଲାଗୁଛି। ତ ଏଇ କୋଭିଡ଼ ଟାଇମ୍ରେ ଯେଉଁ ହଇରାଣ ଲୋକ ହେଉଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଆଖି ଆଗରେ ରଖି ଆମେ ଏଟାକୁ ଆରମ୍ଭ କରିଥିଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଅନୁଷ୍ଠାନ ଆଗେ ଚାଲିଛି, 2 ବର୍ଷ ଆସି ପହଞ୍ଚିଲା, ୟା ପରେ ତୃତୀୟ ବର୍ଷ ବି ଆସି ପହଞ୍ଚିବ। ଆପଣମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୁଁ।
ଆମର ଦୋଳମଙ୍ଗଳା ଯୁବକ ସଂଘ ମାନେ ଅର୍ଗାନାଇଜେସନରେ ଆମର ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ରକ୍ତଦାନ ଶିବିର। ସେଥିରେ ଆମେ ସମ୍ବାଦ ଓଡ଼ିଶା ଏବଂ ରେଡ଼କ୍ରସର ସହାୟତାରେ ଆମେ ମାନେ ଇଏ କରିଥିଲୁ। ତା ସହିତ ସେଥିରେ ଆମର ମୁଖ୍ୟ ଅତିଥି ହିସାବରେ ଆସିଥିଲେ ସ୍ୱେଚ୍ଛାସେବୀ ଅବନୀ ସାହୁ ପାଲହଡ଼ାର ଏବଂ ଆମର ହରିହରପୁର ସରପଞ୍ଚ ବିଜୟ କୁମାର ପ୍ରଧାନ, ଆମର ଗ୍ରାମ ସଭାପତି ଲମ୍ବୋଦର ଦେବତା, ରେଡ଼କ୍ରସର ବଳରାମ ପତି ଇତ୍ୟାଦି ଆସିକି ଆମକୁ ସହଯୋଗ କରିଥିଲେ। ଏବଂ ଆମର ଏଇ ଯେଉଁ ରକ୍ତଦାନ, ଏଇଟା ହେଉଛି ଆମେ ଯେଉଁ ଯେତିକି ବି ରକ୍ତ ହେଲା, ଆମେ କିଛିଟା ଜୀବନ ବଞ୍ଚେଇଲୁ। ଆମେ ରକ୍ତ ଦେଲୁ, ଜୀବନ ବଞ୍ଚେଇଲୁ। ଏବଂ ଏଇ ସଂସ୍ଥା ଆମର ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ, ଏଇଟା ଦ୍ୱିତୀୟ, ଏଇ ବର୍ଷ ଦ୍ୱିତୀୟ ହେଲା, ଆଗକୁ ଆମର ଏମିତି ଜାରି ରହିବ।
କେମିତି କ'ଣ ଅଲଗା ତ କିଛି ଯାହା ବି କରିପାରିଥାନ୍ତେ, କେମିତି କ'ଣ ରକ୍ତ ମାନେ ଆୟୋଜନ କରିବା ପାଇଁ ମନକୁ ଆସିଲା ଆପଣଙ୍କୁ?
ସେବା ମାନେ ରାଷ୍ଟ୍ର ସେବା ଏବଂ ରକ୍ତଦାନ, ଆମର ରକ୍ତ ଭଣ୍ଡାରରୁ ରକ୍ତ ଅଭାବ, ଯେଉଁ ଇଏ ଅଭାବ, ସେଥିପାଇଁ ଆମେ କଣ୍ଟାକ୍ଟରେ ଥିଲୁ, ତାଙ୍କ ରେଡ଼କ୍ରସର କଣ୍ଟାକ୍ଟରେ ଥିଲୁ। ତାପରେ ସେ ଯେତେବେଳେ ଅଭାବ ହୁଏ, ସେତେବେଳେ ସେ ଆମକୁ କୁହନ୍ତି ଯେ ଠିକ୍ ଅଛି, କରିବା। ସେଇ ହିସାବରେ ଆମେ ରକ୍ତ ଅଭାବକୁ ନେଇକି ଆମେ ଅର୍ଗାନାଇଜ୍ କରିଥିଲୁ ଡୋନେସନ୍ କ୍ୟାମ୍ପ ପାଇଁ।
କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।